କାଲି ରାତିରେ ଦେଖନ୍ତୁ, ଯେଉଁ ବର୍ଷା ହେଇଥିଲା ଆମ ଆଡ଼େ, ଷଣ୍ଢଟା ଉପରେ ଡାଳଟା ପଡ଼ିଥିଲା। କାଲି ଟ୍ରିଟମେଣ୍ଟ ଆସିକି କରିଥିଲେ ଡକ୍ଟର, ପୁଣି ଏଇନୁ ଜଷ୍ଟ ଆସିକି କଲେ। ଆମେ ତାକୁ ବସେଇଲୁ। ସେଇ ଡାହିଟା ଦେଖନ୍ତୁ, ବଡ଼ ଡାହିଟା। ତା ଲାଇନ୍ ଆମର ସେପଟେ ଆସିନି ଯେ ରୋଷେଇ ହେଇନି ଆଜି। ପଳେଇ ଆଇଲି ସୋମବାର ଆମର ମନ୍ଦିର ନୂଆ ପୋଖରୀ ପାଖରେ।
ମାନେ ଅନ୍ୟ ବାରଟା ଯୋଉଗୁଡ଼ାକ ରେଗୁଲାର ହଉନି ନାଇଁ କି? ବାକି ନେବାକୁ ଟିକେ
ସିମେଇ ଦେଖନ୍ତୁ, ହେଇଗଲା ରେଡ଼ି। ବାପା ବସିଛନ୍ତି, ଖାଉଛନ୍ତି।
ହାତ ମୋ ଉପରେ ଜଗନ୍ନାଥ, ଦିଅ ହେ ଆଶିଷ, ଧୋଇ ଦିଅ ସବୁ ପାପ। ସବୁ ଜାଣ ପ୍ରଭୁ, କହିବି କଣ? ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଗର, ଆପଣମାନଙ୍କୁ ନୂଆ ବ୍ଲଗ୍ଟି ସ୍ୱାଗତ। ଆଶା କରୁଛି ଭଲ ଥିବେ ସମସ୍ତେ। ସମସ୍ତଙ୍କୁ ଶୁଭ ସକାଳ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଭିଡ଼ିଓଟି ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଇଏ ହେଉଛି ଦେଖନ୍ତୁ ସକାଳର ପାଗ। ଟିକେ ମେଘୁଆ ହେଇଛି, କିନ୍ତୁ ହଁ, ଖରା ମାଡ଼ି ଆସିବ 10, 9ଟା 10ଟା ବେଳକୁ। ଆଉ କାମ ଦେଖନ୍ତୁ ଚାଲିଛି, ସବୁ ରଙ୍ଗ ଥୁଆ ହେଇଛି, ପାଚେରୀ କାମ, କଲର୍ ଏବେ ଚାଲିଛି। କାଲି ରାତିରେ ଦେଖନ୍ତୁ, ଯେଉଁ ବର୍ଷା ହେଇଥିଲା ଆମ ଆଡ଼େ, ଷଣ୍ଢଟା ଉପରେ ଡାଳଟା ପଡ଼ିଥିଲା। କାଲି ଟ୍ରିଟମେଣ୍ଟ ଆସିକି କରିଥିଲେ ଡକ୍ଟର, ପୁଣି ଏଇନୁ ଜଷ୍ଟ ଆସିକି କଲେ। ଆମେ ତାକୁ ବସେଇଲୁ। ସେଇ ଡାହିଟା ଦେଖନ୍ତୁ, ବଡ଼ ଡାହିଟା ତା ପିଠିରେ ପଡ଼ିଯାଇଛି। ତାକୁ ବସେଇକି ଜଷ୍ଟ ଇଞ୍ଜେକ୍ସନ୍ ଦିଆହେଇଛି, ସେଠି ବସିଛି, ବହୁତ କଷ୍ଟରେ ଅଛି। ଟିକେ ଫୁଲ ତୋଳିବାକୁ ଆସିଛି ଆଜି। ସୋମବାର ଅଧିକ ଟିକେ ଫୁଲ ଦରକାର। କିନ୍ତୁ କାଲି ଯେଉଁ ବର୍ଷା ହେଇଛି, ସବୁ ଛିନଛତ୍ର ପୁରା। ଆମ ବାଡ଼ିରେ ପୁରା ଭାଙ୍ଗି ଭଙ୍ଗା ଦେଖନ୍ତୁ, ସବୁ ପୁରା ଯାଇଛି। ଏତେ ଜୋରେ ପବନ ହେଇଛି ଯେ ସବୁ ଗଛ ଦେଖନ୍ତୁ, ଶାଗୁଆନୀ ଗଛ, ଆମ୍ବ ଡାଳ, ବହୁତ ସାରା ଗଛ ଭାଙ୍ଗି ଯାଇଛି। ମାଳ ତିଆରି କଲାଣି, ମନ୍ଦିର ନେଇକି ଯିବି। ଦୁଇଟା ମାଳ ହେଇସାରିଲାଣି, ଆଉ ଗୋଟେ ଅରଖ ଫୁଲର ହେବ। ସକାଳୁ ସାଙ୍ଗମାନେ ମୁଁ ଚାଲିଲି ମନ୍ଦିର ରେଡ଼ି ହେଇକି, ତାପରେ ଡ୍ୟୁଟି ଯିବାର ଅଛି। ବାଟରେ ଅଛି ମୁଁ, ପାଖାପାଖି ହେଇଗଲେଣି, ଆଉ ମନ୍ଦିର ଅଳ୍ପ ବାଟରେ ଅଛି। ଚାଲନ୍ତୁ ସାଙ୍ଗମାନେ, ମନ୍ଦିର ଦର୍ଶନ କରିକି ତାପରେ ଡ୍ୟୁଟି ଯିବାର ଅଛି, ଆଜି ସୋମବାର। ତ ଏବେ ସାଙ୍ଗମାନେ ମୁଁ ଅଫିସରୁ ଏବେ ଖାଇବା ଟାଇମ୍ ଆସିଛି। ଆଜି ଘରକୁ ଯାଇହେଲାନି, ଲାଇନ୍ ଆମର ସେପଟେ ଆସିନି ଯେ ରୋଷେଇ ହେଇନି ଆଜି। ପଳେଇ ଆଇଲି ସୋମବାର ଆମର ମନ୍ଦିର ନୂଆ ପୋଖରୀ ପାଖରେ। ସେଇଠି ଅରୁଆ ଭାତ, ଡାଲମା ଏପଟେ ଦିଆହେଉଛି, ଅନ୍ନପ୍ରସାଦ ବିକ୍ରି କରାଯାଉଛି। ତ ଏଠି ଆଜି ଖାଇବାକୁ ପଳେଇ ଆସିଛି। ମୁଁ ଏବେ ଅର୍ଡ଼ର କରିକି ଆଣିଲି ହାରି ଆଉ ବସି ପଡ଼ିଲି ଖାଇବା ପାଇଁ। ଅରୁଆ ଭାତ, ଡାଲି, ତା ସହିତ ଖଟା ଆଉ ବେସର ତରକାରୀ। ଏପଟଟା ତାଙ୍କର ହେଉଛି କାଉଣ୍ଟରଟା, ଆଉ ଏପଟଟା ଟୋଟାଲ ଦେଖନ୍ତୁ ତାଙ୍କ। ତ ସାଙ୍ଗମାନେ, ମୁଁ ଏବେ ଖାଇଦେଇକି ବର୍ତ୍ତମାନ ଆସିଛି, ଗୋଟେ ଛାଇ ତଳେ ବସିଛି, ବଢ଼ିଆ ଥଣ୍ଡା ଲାଗୁଛି। ଆଉ ଏଇଟା ଆମର ନୂଆ ପୋଖରୀ ଦେଖନ୍ତୁ। ନୂଆ ପୋଖରୀ ଆଗରୁ ବହୁତ ସୌନ୍ଦର୍ଯ୍ୟ ଭରା ଥିଲା, ପାଣି ଫାଣି ରହୁଥିଲା। ଧୀରେ ଧୀରେ ଯେଉଁ ମଝିରେ ଖୋଳା ହେଇଛି, ଧୀରେ ଧୀରେ ପାଣି ହଉ ହେଲାଣି। ତାପରେ ଇନୋଭେସନ୍ ଚାଲିଛି ନୂଆ ପୋଖରୀଟା। ଆଉ ତ ଏଇଟା ଆମର, ମୁଁ ଅଛି ଆମର ଡିଷ୍ଟ୍ରିକ୍ଟର ଆର୍ଟ କଲଚର ଅଫିସ୍ ପାଖରେ। ଆଜି ଗୋଟେ କ'ଣ ପ୍ରୋଗ୍ରାମ୍ ହେଉଛି ଦେଖନ୍ତୁ, ଆସିଛନ୍ତି ସବୁ ବିଭିନ୍ନ ବେଶରେ। ତ ଏବେ ସାଙ୍ଗମାନେ ଆମ ଅଫିସ୍ ଏବେ ବନ୍ଦ ହେଲା। ସନ୍ଧ୍ୟା ବର୍ତ୍ତମାନ 6:30। ଆଉ ଦେଖନ୍ତୁ, ବର୍ଷା ଆଜି ତ ଉଠେଇଥିଲା, ହେଲାନି, କିନ୍ତୁ ହେଇଯାଇଛି ପୁରା ଲାଇଟିଂ, ପୁରା ଆକାଶର ପୁରା ସୁନ୍ଦର, ପୁରା ବଢ଼ିଆ ସୁନ୍ଦର ଦୃଶ୍ୟ ଆସୁଛି। ଆଉ ଏ ସନ୍ଧ୍ୟାବେଳେ ଆମ ଢେଙ୍କାନାଳର ପରିବେଶ। ଆଜି ଆମର ସାଙ୍ଗମାନେ ରାତିର ରୋଷେଇ ସିମେଇ ବସିଛି, ତିଆରି ହେଉଛି। ଆଉ ବହୁତ ତାର ବାସନ ଗୁଡ଼େ ମଜାମଜି କରୁଛି।
କାଲି ଦେଖନ୍ତୁ କେତେ ସାରା ଆମ୍ବ, ଯେଉଁ ପବନ ହେଇଥିଲା, ସବୁ ଆମ୍ବ ଆମର ରଖା ହେଇଛି। ତ ଏବେ ସାଙ୍ଗମାନେ, ଆମର ଖାଇବା ହେଇଗଲା ରେଡ଼ି। ସିମେଇ ଦେଖନ୍ତୁ ହେଇଗଲା ରେଡ଼ି। ବାପା ବସିଛନ୍ତି, ଖାଉଛନ୍ତି। ଆମର ଟିଭି ଚାଲିଛି ଦେଖା। ବାପା ଆଉ ତାଙ୍କର କ'ଣ ଗୋଟେ କଥା ହେଉଛନ୍ତି। ତ ଚାଲନ୍ତୁ ସିମେଇ ସାଙ୍ଗମାନେ ଟେଷ୍ଟ କରିବା କେମିତି ଲାଗୁଛି।